ସିନେମା ହଲ୍ ଭିତରକୁ ନେଇହେବ ନା ନାହିଁ ଖାଦ୍ୟ ସାମଗ୍ରୀ? ବାହାରୁ ଖାଇବା ଜିନିଷ ନେଇ ହଲ୍ ଭିତରକୁ ଯାଇପାରିବେ ନା ନାହିଁ ଦର୍ଶକ? ଏ ପ୍ରସଙ୍ଗରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସିନେମା ହଲ୍ ମାଲିକଙ୍କ ସପକ୍ଷରେ ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ସିନେମା ହଲ୍ ଏକ ଘରୋଇ ସମ୍ପତ୍ତି, ତେଣୁ ସେଠି ଚୂଡ଼ାନ୍ତ ନିଷ୍ପତ୍ତି ବି ହଲ୍ ମାଲିକଙ୍କର। ତେଣୁ ବାପା ମା ଶିଶୁଙ୍କୁ ବିନା ଦ୍ୱିଧାରେ ହଲ୍ ଭିତରକୁ ଶିଶୁ ଖାଦ୍ୟ ସେମାନେ ନେଇପାରିବେ। ଏଥିସହ ହଲ୍ ପରିସରରେ ବିନା ମୂଲ୍ୟରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବେ ସିନେମା ହଲ୍ କର୍ତ୍ତୃପକ୍ଷ। ସିନେମା ହଲ୍ ଭିତରକୁ ବିନା ଅନୁମତିରେ ନେଇହେବନି ଖାଦ୍ୟ ଓ ପାନୀୟ। ଦର୍ଶକଙ୍କୁ ଖାଦ୍ୟ ଓ ପାନୀୟ ନେବାକୁ ରୋକିପାରିବେ ସିନେମା ହଲ୍ ମାଲିକ। ସିନେମା ହଲ୍ ମାଲିକଙ୍କ ସପକ୍ଷରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସେ ଚିପ୍ସ, ପପକର୍ଣ୍ଣ ହେଉ ଅବା କଫି କି କୋଲ୍ଡ ଡ୍ରିଙ୍କ୍ସ, ସିନେମା ହଲ୍ ଭିତରେ ଏସବୁ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରି ଏସବୁକୁ ବାହାରୁ କିଣି ନେବାକୁ ପସନ୍ଦ କରନ୍ତି ଅନେକ ଦର୍ଶକ। ହେଲେ ଅନେକ ସ୍ଥାନରେ ଏସବୁ ସିନେମା ହଲ୍ ଭିତରକୁ ନେବା ପାଇଁ ଦର୍ଶକଙ୍କୁ ରୋକିଥାନ୍ତି ହଲ୍ ଓ ମଲ୍ଟିପ୍ଲେକ୍ସ କର୍ମଚାରୀ। ତେବେ ଦୁଇ ପକ୍ଷ ମଧ୍ୟରୁ କିଏ ଠିକ୍? ଦର୍ଶକ ସିନେମା ହଲ୍ ଭିତରକୁ ଖାଦ୍ୟ ଓ ପାନୀୟ ନେଇପାରିବେ ନା ନାହିଁ, ଏ ସମ୍ପର୍କିତ ମାମଲାରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସିନେମା ହଲ୍ ଏକ ଘରୋଇ ସମ୍ପତ୍ତି, ତେଣୁ ତା ଭିତରକୁ ଖାଦ୍ୟ ଓ ପାନୀୟ ନେଇହେବ କି ନାହିଁ ସେ ପ୍ରସଙ୍ଗରେ ହଲ୍ ମାଲିକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ସେମାନେ ଚାହିଁଲେ ଏ ସମ୍ପର୍କିତ ସର୍ତ୍ତ ଲାଗୁ କରିପାରିବେ। ଏହା ସେମାନଙ୍କ ଅଧିକାର ଅନ୍ତର୍ଗତ। ଅର୍ଥାତ୍ ସିନେମା ହଲ୍ ମାଲିକ ଚାହିଁଲେ ଦର୍ଶକଙ୍କୁ ବାହାରୁ ହଲ୍ ଭିତରକୁ ଖାଦ୍ୟ ଓ ପାନୀୟ ନେବାକୁ ରୋକିପାରିବେ। ସେମାନେ ହଲ୍ ଭିତରେ ଖାଦ୍ୟ ଓ ପାନୀୟ ବିକ୍ରି ସମ୍ପର୍କିତ ସର୍ତ୍ତ ମଧ୍ୟ ଧାର୍ଯ୍ୟ କରିପାରିବେ। ତେବେ ଏହା କିଣିବା ନା ନ କିଣିବା ଦର୍ଶକଙ୍କ ଇଚ୍ଛା। ଉଦାହରଣ ଦେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଯଦି ଜଣେ ସିନେମା ହଲ୍ ଭିତରକୁ ଜିଲାପି ନେବାକୁ ଚାହିଁବ, ମାଲିକ ତାଙ୍କୁ ରୋକିବାର ଯଥାର୍ଥତା ରହିଛି, କାରଣ ସେ ଚେୟାରରେ ହାତ ପୋଛି ତାକୁ ଅଯଥାରେ ଅପରିଷ୍କାର କରିଦେବାର ଆଶଙ୍କା ରହିଛି। ସିନେମା ହଲ୍ରେ ସ୍ୱଚ୍ଛପ୍ରଦ ଖାଦ୍ୟ ନ ମିଳିବା ଅଭିଯୋଗ ଉପରେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସିନେମା ହଲ୍ ଜିମ୍ ନୁହେଁ, ତାହା ମନୋରଞ୍ଜନ ସ୍ଥଳୀ। ତେବେ ସିନେମା ହଲ୍ ଭିତରକୁ ଶିଶୁଙ୍କ ପାଇଁ ଖାଦ୍ୟ ନେବାକୁ ଅଭିଭାବକଙ୍କୁ ରୋକାଯାଇ ପାରିବ ନାହିଁ। ଏଥିସହ ହଲ୍ ପରିସରରେ ଦର୍ଶକଙ୍କ ପାଇଁ ମାଗଣା ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ରହିବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ହଲ୍ ମାଲିକମାନଙ୍କର ମନମୁଖୀ ଯେଉଁ ଭାବରେ କରୁଥିଲେ, 10 ଟଙ୍କାର ଜିନିଷକୁ 20 ଟଙ୍କା ସେଇଠି ବିକ୍ରି କରୁଥିଲେ, ଯଦି ମୁଁ ଅନ୍ତତଃ ପକ୍ଷେ ସେଇ ଜିନିଷଟାକୁ ଗୋଟେ ଗାଇଡ଼ଲାଇନ୍କୁ ଆଣନ୍ତେ ନାହିଁ, ଯାହା ଅଛି ପ୍ରିଣ୍ଟ ଅଛି ତାରି ଭିତରେ ଯଦି ରେଟ୍ ରଖାଯାଏ, ମୁଁ ଭାବୁଛି ଭଲ ହୁଅନ୍ତା। ବା ହଲ୍ ମାଲିକଙ୍କର ଯେଉଁ ମନମାନି ରହୁଛି, ଯେଉଁ ଛୋଟ ପିଲା କଥା ଦେଖନ୍ତୁ, ବେବି ଫୁଡ଼୍ ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଛନ୍ତି ଛାଡ଼ିବେ, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରାଣୀ ମଧ୍ୟ ପ୍ରୋଭାଇଡ଼ କରିବେ, ତାକୁ ମଧ୍ୟ ଏଇଟା ସ୍ୱାଗତଯୋଗ୍ୟ ଅଛି। କିନ୍ତୁ ଯେଉଁ ହଲ୍ ମାଲିକମାନଙ୍କ ତାଙ୍କ ମନ ମୁତାବକ ସେ କାର୍ଯ୍ୟକ୍ରମ ନ କରି ଯାହା ଅଛି ପ୍ରିଣ୍ଟ, ଯାହା ଅଛି ରେଟ୍ ଅଛି, ସେଇ ରେଟ୍ରେ ମଧ୍ୟ ଯଦି ପ୍ରୋଭାଇଡ଼ କରନ୍ତେ, ନିଶ୍ଚିନ୍ତ ଭାବେ ଆମେ ସିନେ ପ୍ରେମୀ ହିସାବରେ, ଦର୍ଶକ ହିସାବରେ ତାକୁ ବହୁତ ଖୁସି ହେବୁ।
ସୁପ୍ରିମକୋର୍ଟ ଗୋଟେ କ୍ଲଜ୍ ରଖିକି, ଗୋଟେ ସର୍ତ୍ତ ରଖିକି ଆକୁ ଆଲାଉ କରୁଛନ୍ତି ଯେ ମାଲିକମାନେ ଚାହିଁଲେ ଅନୁମତି ପ୍ରଦାନ କରିବେ। ତା ସମ୍ଭବ ଏଇଥିପାଇଁ ଲାଗୁନି ଯେ ମାଲିକମାନେ ଚାହିଁବେନି କେବେ ଅନୁମତି ପ୍ରଦାନ କରିବା ପାଇଁ। କିନ୍ତୁ ଆମେ ଚାହୁଁଥିଲୁ ଆହୁରି ଭାବରେ ଯେ ଟିନେଜର, ନାବାଳକ ପର୍ଯ୍ୟନ୍ତ ଯେଉଁ 18 ବର୍ଷ ପିଲାମାନଙ୍କୁ କିଛି ଖାଇବାର ସୁଯୋଗ ଦିଆଯାଉ 3 ଘଣ୍ଟା ଭିତରେ। ଆମେ ଗରାଖ ହିସାବରେ ଆଶା କରିବୁ ସେମାନେ ତାଙ୍କର ମାନବିକତାକୁ ଦେଖେଇକି ସେ ହଲ୍ ଭିତରକୁ ତାଙ୍କୁ ଆଲାଉ କରିବେ, ଖାଇବାକୁ ଆଲାଉ କରିବେ।
2018ରେ ଜମ୍ମୁ ଓ କାଶ୍ମୀର ହାଇକୋର୍ଟ ରାୟ ଦେଇଥିଲେ ଯେ ମଲ୍ଟିପ୍ଲେକ୍ସ ଓ ମୁଭି ଥିଏଟରମାନେ ଦର୍ଶକଙ୍କୁ ହଲ୍ ଭିତରକୁ ଖାଦ୍ୟ ଓ ପାନୀୟ ନେବାକୁ ରୋକିପାରିବେ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଭାରତୀୟ ମଲ୍ଟିପ୍ଲେକ୍ସ ଆସୋସିଏସନ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ଜଷ୍ଟିସ୍ ପିଏସ୍ ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ସିନେମା ହଲ୍ ମାଲିକଙ୍କ ସପକ୍ଷରେ ରାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସ୍ଥିତ ଏସ୍ କମ୍ପ୍ଲେକ୍ସର ମ୍ୟାନେଜର ରବୀନ୍ଦ୍ର କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ସୁପ୍ରିମକୋର୍ଟଙ୍କର ରାୟକୁ ନେଇକି ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ୟାର ଆବଶ୍ୟକତା ଆପଣ କେତେ ଅନୁଭବ କରୁଥିଲେ, ଯଦିଓ ସେମିତିରେ ବି ହଲ୍ ଭିତରକୁ ଖାଦ୍ୟ ନେବା ପାଇଁ ବାରଣ କରାଯାଉଛି।
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମାନେ ସୁପ୍ରିମକୋର୍ଟଙ୍କର ରାୟକୁ ସମ୍ମାନ ଦଉଛୁ ଏବଂ ଏଇଟା ନିହାତି ହଲ୍ ମାନେ ବଞ୍ଚିବା ପାଇଁ ଆବଶ୍ୟକ ଥିଲା। ବର୍ତ୍ତମାନ ଯୋଉ ଭଳି ମାନେ ସିନେପ୍ରିୟ ହଲ୍ ଭିତରକୁ ବିଭିନ୍ନ ପ୍ରକାର ଖାଦ୍ୟ, ମାନେ ଅପମିଶ୍ରିତ ଖାଦ୍ୟ ଏ ବି ସବୁ ନଉଥିଲେ, ଇଭିନ୍ କିଛି କଷ୍ଟମର ମଧ୍ୟ ଅବକାରୀ ଜିନିଷ ବି ନେଇକି ତା ଭିତରେ ମାନେ ସେଗୁଡ଼ା ସବୁ ୟୁଜ୍ କରୁଥିଲେ, ମାନେ ପରିବେଶକୁ ପୁରା ନଷ୍ଟ କରୁଥିଲେ। ଏବେ କିନ୍ତୁ ଭଲ ହେଲା।
ସାହୁ, ଚେକିଂ କରି ଆପଣ ଏବେ ଛାଡ଼ିବେ, ଆପଣଙ୍କ ହିସାବରେ ଆପଣ ଚାହିଁଲେ ଖାଦ୍ୟ ଅନୁମତି ଦେଇପାରିବେ ନ ଦେଇପାରିବେ, ସେଟା ଆପଣଙ୍କ ଉପରେ ପୁରା ଛଡ଼ାଯାଇଛି ଯାହା କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ। କିନ୍ତୁ ଦର୍ଶକଙ୍କର ମାନଙ୍କର ମଧ୍ୟ ଏଇ ଅଭିଯୋଗ ଥିଲା କି ବାହାରେ ଯେଉଁ ଖାଦ୍ୟ ଯେତିକି ରେଟ୍ରେ ମିଳେ, ଭିତରେ ତାର ଡବଲ ରେଟ୍, ହାଇ ଚାର୍ଜ ରେଟ୍ରେ ଆପଣମାନେ ବିକ୍ରି କରନ୍ତି। ତାକୁ ନେଇକି ଯେଉଁ ଅଭିଯୋଗ ରହିଛି ଦର୍ଶକମାନଙ୍କର, ତାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନା, ଆମେ ତ ମାନେ ବହୁତ ଗୋଟେ ଜିନିଷ ମାନେ ଜେନୁଇନ ରେଟ୍ରେ ଦିଆଯାଏ। ତାପରେ ଶିଶୁ ଖାଦ୍ୟ, ବୟସ୍କ ଲୋକଙ୍କୁ ଗରମ ପାଣି, ଏଗୁଡ଼ା ସବୁ ଆମେ ପ୍ରାୟ ଛାଡ଼ି ଦଉ। ଆଉ ଯୋଉମାନେ ଧର 2 ଘଣ୍ଟା ଯୋଉ ପିକ୍ଚର, ଆଜିକାଲି ଆଉ ଏତେ ଲମ୍ବା ପିକ୍ଚର ନାହିଁ, 3 ଘଣ୍ଟା 3.5 ଘଣ୍ଟା ସେଗୁଡ଼ା ନାହିଁ, 2 ଘଣ୍ଟାରେ ଶୋ ଶେଷ ହଉଛି। ଯିଏ ଚାହିଁବ ଖାଇବ, କାହାକୁ ବାଧ୍ୟବାଧକତା ନାହିଁ। ଯୋଉମାନେ ଧର ପକେଟ ସମର୍ଥ ହବ ସେ ଖାଇବେ, ଯୋଉମାନେ ନହେଲା ନାହିଁ ଖାଇବେ ନାହିଁ, 2 ଘଣ୍ଟା ପରେ ଆସି ବାହାରେ ଖାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ହଲ୍ ଯୋଉ ସିଟ୍ ପ୍ଲସ୍ କାର୍ପେଟ ସବୁ ପଡିଛି, ଯୋଉ ବାହାର ଖାଦ୍ୟ ଇଏ ସବୁ ନେଇକି ସେଗୁଡ଼ା ସବୁ ନଷ୍ଟ କରୁଥିଲେ, ଏଗୁଡ଼ା ଟିକେ ମେଣ୍ଟେନ କରିହବ ଟିକେ।
ନାଇଁ, ମେଣ୍ଟେନ କରିହବ। ଆପଣଙ୍କର ଭିତରକୁ ଖାଦ୍ୟ ନେବାକୁ ଅନୁମତି ଦିଆଯିବ ନାହିଁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟାକୁ ମଧ୍ୟ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଭିତରେ ଯୋଉ ଫୁଡ ମିଳେ, ଯୋଉ ଖାଦ୍ୟ ମିଳେ, ତାହା ବାହାର ରେଟ୍ଠୁ ଯଥେଷ୍ଟ ଅଧିକ ଥାଏ, ଇଏ ଆମେ ମଧ୍ୟ ସମସ୍ତେ ଅନୁଭବ କରୁଛୁ।
ଅଧିକ ତ ରହେ, ମାନେ ବହୁତ ଅଧିକ ନୁହଁ, ଜେନୁଇନ ରେଟ୍ ରୁହେ।
ଓକେ, ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ସ୍ଥିତ ଏସ୍ କମ୍ପ୍ଲେକ୍ସର ମ୍ୟାନେଜର ରବୀନ୍ଦ୍ର କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।